ନାକରୁ ବହୁଛି। ଚାଟିଦେ, ଚାଟିଦେ। ଏ ହେ, ଛି ଛି। Open your mouth. ଏ ନାଇଁ ନାଇଁ। ଘରେ ବାପାଙ୍କ ଦେହ ଖରାପ ଥିଲା, ଜେଜେଙ୍କ ଦେହ ବି ଖରାପ ଥିଲା। ବାପାଙ୍କର ଟିକେ ଆଜମା ରହୁଛି, ଆଉ ଯେହେତୁ ଏବେ ଥଣ୍ଡା ହଠାତ୍ ମାନେ ପ୍ରାୟ ସିଜନ୍ ଚେଞ୍ଜ ହେଇଯାଉଛି, ତ ସେଥିପାଇଁ ବାପାଙ୍କର ଟିକେ ଆଜମା ଅଧିକ ହେଇଯାଇଥିଲା ଆଉ ଥଣ୍ଡା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ହେଉଛି, ଯେମିତିକି ଜାଣିଥିବେ, ଆଜି ହେଉଛି ଗୁରୁବାର। ଆଉ ମୁଁ ଆଜି ମୋ ବ୍ଲଗ୍କୁ ଏବେ 2ଟା ବାଜିଲାଣି ଟାଇମ୍, ମୁଁ 2ଟା ବେଳେ ଏବେ ଷ୍ଟାର୍ଟ କରୁଛି। କିନ୍ତୁ ସକାଳେ ଟିକେ ଲେଟ୍, ମାନେ କାମ ଥିଲା, ତ ମୁଁ ଏବେ ଷ୍ଟାର୍ଟ କଲି। ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବା ବ୍ଲଗ୍କୁ। ଆଉ ଯେମିତିକି ଆପଣଙ୍କୁ କହିଥିଲି, ବାବାଙ୍କର ବର୍ଥଡେ ଥିଲା 16 ତାରିଖ, ଜାନୁଆରୀ 16ରେ, ତା ବ୍ଲଗ୍ ଆସିବ। ସରି, ବ୍ଲଗ୍ଟି ଆସିପାରିଲାନି, କାହିଁକିନା ରିଜନ୍ ହେଉଛି ଘରେ ବାପାଙ୍କ ଦେହ ଖରାପ ଥିଲା, ଜେଜେଙ୍କ ଦେହ ବି ଖରାପ ଥିଲା। ବାପାଙ୍କର ଟିକେ ଆଜମା ରହୁଛି, ଆଉ ଯେହେତୁ ଏବେ ଥଣ୍ଡା ହଠାତ୍ ମାନେ ପ୍ରାୟ ସିଜନ୍ ଚେଞ୍ଜ ହେଇଯାଉଛି, ସେଥିପାଇଁ ବାପାଙ୍କର ଟିକେ ଆଜମା ଅଧିକ ହେଇଯାଇଥିଲା ଆଉ ଥଣ୍ଡା ହେଇଯାଇଥିଲା, ତାଙ୍କୁ ଜ୍ୱର ଫର ହେଇଯାଇଥିଲା। ତ କିଛି ସେଲିବ୍ରେସନ୍ ଆମର ହେଲାନି। ଆଉ ଜେଜେଙ୍କର ବି ଦେହ ଭଲ ନଥିଲା। ଏମିତି ଭାବିଲୁ ଯେହେତୁ ଘରେ କାହାରି ଦେହ ଭଲ ନାହିଁ, ତ ସେଲିବ୍ରେସନ୍ କଲେ ଭଲ ଲାଗିବନି। ସେଥିପାଇଁ ସମସ୍ତେ ଠିକ୍ ହେଇସାରିଲା ପରେ ଯଦି ହେବ ତ ସେଲିବ୍ରେସନ୍ କରିବୁ। ଆପଣମାନେ ନିଶ୍ଚୟ ଦେଖିବେ ଯଦି ଆମର ସେଲିବ୍ରେସନ୍ ହେଲା। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ଯାଉଛି, ମାମା ଡାକିଲାଣି ମୋତେ ଖାଇବାକୁ। ଆଜି କ'ଣ କ'ଣ ଖାଇବା ହେଇଛି, ଚାଲନ୍ତୁ ଖାଇବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି କେତେ ଦିନ ସାମ୍ନା ପରେ ମୁଁ ଆମ ମିରରରେ ଭିଡ଼ିଓ କରୁଛି, ମାନେ ଆପଣମାନଙ୍କୁ ଦେଖାଉଛି। ତ ଆଜି ଟିକେ ମୁଣ୍ଡ ସଫା କଲି କେତେ ଦିନ ପରେ, ବୋଧେ ମିନିମମ୍ 15-20 ଦିନ ପରେ ଆଜି ମୁଁ ଚୁଟି ସଫା କରୁଛି। ତ ମୁଁ ଗୋଟେ କଥା, ସତ କଥା କହିବି, ମୁଁ ଡେଲି ଶୀତ ଦିନ ଗାଧାଏ। ତ ଆପଣମାନେ କମେଣ୍ଟ କରି ଜଣେଇବେ କିଏ କିଏ ସବୁ ଡେଲି ଗାଧଉଛନ୍ତି କି ନାହିଁ।
ଖାଲି ହସି ଦଉଛ କଣ? ଆରେ,
ଡେଲି ଗାଧାଏ, କିନ୍ତୁ ମୁଣ୍ଡଟା ସଫା କରିନଥିଲି, ଯେହେତୁ ଥଣ୍ଡା ଫଣ୍ଡା ଧରିଯିବ, ମୁଣ୍ଡ ସଫା କରିନଥିଲି। ଆଜି ସଫା କଲି, ସେଥିପାଇଁ ଦେଖନ୍ତୁ ଚୁଟି ମାନେ କ'ଣ ହେଇଛି ଅବସ୍ଥା। ମୁଁ ବସିଛି, ଖାଇବା ଆସିଲେ ଖାଇବି ଆଉ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଇବା ଆସିଯାଇଛି: ଭାତ, ଶାଗ ଭଜା, ପାମ୍ପଡ଼, ଡାଲି, ଆଉ ସେପଟେ ସନ୍ତୁଳା। ସନ୍ତୁଳା ସକାଳେ ହେଇଥିଲା ରୁଟିରେ ଖାଇବା ପାଇଁ, ତ ମାମା କହିଲା ତୁ ଭାତରେ ଖାଇଦେ ବୋଲି। ଆଉ ଏପଟେ ଡାଲି ଅଛି, ଇଏ ସଜନା ଶାଗର ଆଜି ହେଇଛି ଭଜା ଆଳୁ ପଡ଼ିକି, ଆଉ ପାମ୍ପଡ଼। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ଚାଲନ୍ତୁ। ମୁଁ କିଏ? ମୁଁ କିଏ? ମୁଁ କିଏ?
କୁନୁ ଭାଇ।
ହଁ, ଆସେ।
ଏଇଠି, ଏଇଠି।
ଆସେ ଆ।
କୁନୁ ଭାଇ ତା ଲଙ୍ଗୁ ହେଇଛି।
ନାଇଁ ନାଇଁ, ମୁଁ ଛାଡ଼ିବିନି, ଚାଲ, ମୁଁ ଛାଡ଼ିବିନି। ମୁଁ ପଚାରିବି, କହିବ ହେଲା। Johnny Johnny eating sugar, telling lies. ନା ନା, telling lies, open your mouth. ଏ ନାଇଁ ନାଇଁ, ଟିକେ ବାପ କହିଦେଲୁ, ବାପ ବୋଲୁ। ନାଇଁ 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 ନାଇଁ, ବୋଲୁ।
Johnny Johnny eating sugar, telling lies.
ନାଇଁ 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 ନାଇଁ।
କହିଲେ ଦେବି, କହିଲେ ଦେବି।
ତ ଫ୍ରେଣ୍ଡ, ସେତେବେଳେ ତ ଖାଇ ଦେଇଥିଲି, ଖାଇ ଦେଇକି ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇକି ଏବେ ଟାଇମ୍ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ଆଉ ଯାଉଛି ଦେଖିବା ଉପରେ ଟିକେ ବୁଲି ବୁଲି କରି ଆସିବା। ତେବେ ଆପଣ ସେ ଦେଖିଥିବେ, ମକର ଟୋଟାଲି ପବନ ନଥିଲା, କିନ୍ତୁ ଏଇ 2-3 ଦିନ ହେବ ପୁରା ବଢ଼ିଆ ପବନ ହେଉଛି। ଚାଲନ୍ତୁ ଦେଖିବା, ଟିକେ ଛାତରୁ ବୁଲାବୁଲି କରିକି ଆସିବା। ସବୁ ଗୁଡ଼ି ଉଡ଼ାଉଛନ୍ତି, ଆଜି ବି ଗୁଡ଼ି ଉଡ଼ାଉଛନ୍ତି। ମକର ସରିଲା ପରେ ବି ଆଜି ଗୁଡ଼ି ଉଡ଼ା ଚାଲିଛି। ଆଜି ଡେଟ୍ ହେଉଛି 18 ତାରିଖ, ତ ଗୁଡ଼ି ଉଡ଼ା ଚାଲିଛି। ଚାଲନ୍ତୁ ଦେଖିବା ଟିକେ, ଦେଖିକି ଛାତ ଉପରୁ ବୁଲିକି ଆସିବା।
ସୂତା ହେଇଛି ଆଇଜେ, ଇଆଡ଼େ ପଡୁନାହିଁ। ଗୁଡାଏ ସୂତା ଅଛି ରେ। ଏ ହେ ଏ ହେ।
ହେଇଛି। ପୁରା ସୂତା ବାଜି ଯାଉଛି ବା, ଦେଖୁଛୁ।
ହେବିନି। ହଁ, ଦେବି ତ।
ପାଠ ପଢିବୁ? ନାଇଁ, ପାଠ ପଢିବୁନୁ।
କୁନୁ ଭାଇ କହିଦେ, ଭଉଣୀ ହେବିନି। କଣ ପଚାରୁଛି? କୁନୁ ଭାଇ କହିଦେ, ଭଉଣୀ ହେବିନି।
ନା।
କହ ରାକ୍ଷୀ ବାନ୍ଧିବିନି।
ନାଣ୍ଡି ମୁଣ୍ଡି।
କଣ ଏମିତି କହୁଛ?
ଏ ନାକରୁ ବହୁଛି, ଚାଟି ଦେ, ଚାଟି ଦେ। ଏ ହେ, ଛି ଛି।
କହୁଛି ଲୁଣି ଲୁଣିଆ ଲୁଣ, ମୁଁ ଲୁଣ ଖାଉଛି।
ତ ଫ୍ରେଣ୍ଡସ୍, ଏବେ ଯେହେତୁ ସନ୍ଧ୍ୟା ଟାଇମ୍, ତ ମାମା କିଛି ଚଟପଟା ଆଇଟମ୍ ତିଆରି କରୁଛି, ଦେଖିବା ଚାଲନ୍ତୁ। ଆଉ ଏପଟେ ଦେଖନ୍ତୁ, ବସିଛନ୍ତି ସୀମା ଖୁଡ଼ି, ଯିଏ କହୁଛନ୍ତି ଗୁଗୁର ମାମା। ଆଣ୍ଟି ପେସେଣ୍ଟ ହେଇଯାଇଛନ୍ତି, ଥଣ୍ଡା ଜ୍ୱର ହେଇଯାଇଛି। ଯେହେତୁ ସିଜନ୍ ଚେଞ୍ଜ ହେଉଛି, ତ ସମସ୍ତଙ୍କୁ ଥଣ୍ଡା ଜ୍ୱର। ବାବାଙ୍କୁ ବି ଥଣ୍ଡା ଜ୍ୱର ହେଇଥିଲା, ମାମାକୁ ବି ହେଇଥିଲା, ଆଉ ଜେଜେଙ୍କର ତ ଅଲରେଡ଼ି ଦେହ ଖରାପ ଅଛି। ଚାଲନ୍ତୁ ଦେଖିବା। ଅଲରେଡ଼ି ଆଜି ଏବେ ପକୁଡ଼ି ପଡ଼ି ସାରିଲାଣି। ଏ କାଇଁ ଆଉ ଇଏଟା ଖଡ଼ିକାଟା?
ଆଉ ନଗ ବି କେମିତି କରେ?
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇସାରିଲାଣି। ମାମା ପ୍ଲେଟ୍କୁ ନେଇ ଆସୁଛି। ବଢ଼ିଆ ଦେଖାଯାଉଛି। ଯଦି ଆପଣମାନେ ବି ଖାଇବାକୁ ଚାହୁଁଛନ୍ତି, ତ ନିଜ ନିଜ ଘରେ ବନେଇକି ଖାଇଦିଅନ୍ତୁ, ମୁଁ ତ ପଠେଇ ପାରିବିନି।
ନଟୁ ନବୁ ନା? ନଟୁ ନେ, ନଟୁ ନେ, ନଟୁ ନେ। ଗୁଡି କେମିତି ଉଡ଼େଇଲେ ସେ ଗୁଡି ଉଡ଼ିବ, ଦେଖ, ଗୁଡି ଉଡ଼ିବ।
କ'ଣ ହଉଛି, କ'ଣ ଏଠି କ'ଣ ଚାଲିଛି?
ଗୁଡି ଉଡ଼ିବ, ଗୁଡି ଉଡ଼େଇଲୁ।
ଦେଖିଛନ୍ତି ଫ୍ରେଣ୍ଡସ୍ ମାନେ, ଦେଖିଛନ୍ତି ଆମର। ଦେଖନ୍ତୁ, ଏ ଛୁଆକୁ 2 ବର୍ଷ ହେଇନି, ସେ ଗୁଡ଼ି ଉଡ଼ଉଛି। ଆଉ ତାଙ୍କ ଗୁରୁ ହେଉଛନ୍ତି ମିଷ୍ଟର ସାନୁ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ହଁ। ତ ଆପଣ କ'ଣ କହିବାକୁ ଚାହିଁବେ ଆପଣ ଷ୍ଟୁଡେଣ୍ଟଙ୍କ ବିଷୟରେ?
ମୁଁ କହିବାକୁ ଚାହୁଁଛି ଯେ ସିଏ ଭଲ ଗୁଡି ଉଡ଼େଇଲେ ସମସ୍ତଙ୍କୁ କାଟିବ, ମୁଁ ଟିକେ ରଖିବୁ ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଜ୍ଜତ, ତମର ତ ଯୋଉ ଇଜ୍ଜତ। କଣ ଦେଖୁଛୁ?
ପଡ଼ିଯିବ ସେ, ପଡ଼ିଯିବ, ଦେଖୁଥା। ନେ।
ନିଅ, ଖାଅ ଖାଅ। ଏ ଏ
ନେ ଧନୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପକୁଡ଼ି ଖାଉଛି, ବଢ଼ିଆ ଅଛି।
ମତେ ଗୋଟେ ଦେ।
ନା ନା,
ଗୋଟେ ଦେ।
ଏ ପକୁଡ଼ି ଏଥର ନୋ ସେୟାର। ଶୀତ ଦିନ ଏମିତି ପକୁଡ଼ି ବନାନ୍ତୁ, ଘରେ ଖାଆନ୍ତୁ।
ପକୁଡ଼ି ସହିତ ଚାହା।
ତ ଫ୍ରେଣ୍ଡସ୍, ସେତେବେଳେ ଯେମିତି ଆପଣମାନେ ଦେଖିଥିଲେ, ଆମେ ସନ୍ଧ୍ୟାବେଳେ ପକୁଡ଼ି ଖାଇଲୁ। ପକୁଡ଼ି ଖାଇକି ମୁଁ ଟିକେ ପଢ଼ାପଢ଼ି କରୁଥିଲି। ଦେନ୍ ତାପରେ ପୁଣି ରାତିରେ ଡିନର୍ କଲୁ। ଏବେ ଡିନର୍ କରି ଆସିଲେ ଟାଇମ୍ ହେଇଗଲାଣି 11:30, ଆଉ ଅଧଘଣ୍ଟାରେ 12ଟା ହେବ। ତ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଯେମିତି ଆପଣମାନେ ଦେଖିଲେ 17 ତାରିଖ ମାନେ କାଲି ଆମର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା। ନବୀନ ପଟ୍ଟନାୟକ ଆଉ ବି କେ ପାଣ୍ଡିଆନ, IT ସଚିବ ଯିଏ ଆମର, ସିଏ ଉଦ୍ଘାଟନ କଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ। ବହୁତ ବଢ଼ିଆ, ମାନେ ମାନେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ପୁରୀ ଲୋକଙ୍କୁ, ମାନେ ଯିଏ ବି ବାହାରୁ ଆସୁଛନ୍ତି, ଯେମିତି ଆମେ ବି ସବୁ ଯାଉ ପୁରୀ, ଯେଉଁମାନେ ବି ଅଲ୍ ଓଭର ଇଣ୍ଡିଆରୁ ପୁରୀକୁ ବୁଲିବାକୁ ଆସୁଛନ୍ତି। ଗୋଟେ କହିବାକୁ ଗଲେ ପର୍ଯ୍ୟଟନ କ୍ଷେତ୍ର ହେଇଗଲା ଏବେ ବୁଲିବାକୁ, ମାନେ ପୁରା ପୁରୀ ମନ୍ଦିର ଚାରିପଟେ ଟାଉନ୍ ପାଇଁ ସ୍ପେସ୍ ହେଇଯାଇଛି। ବହୁତ ହି ଭଲ ଲାଗୁଛି। ଆଉ ରାତିରେ ଲାଇଟିଂ ସିଷ୍ଟମ୍ ବି କରିଦେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆଗକୁ ଆସିଯାଉଛି ମାନେ ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିର, ମାନେ ଗୋଟେ ମାସ ଦୁଇଟା ଭଲ ଖବର। ତ ବହୁତ ଖୁସି ଅଛୁ। ଆଉ ଭାବୁଛି ରାମ ମନ୍ଦିର ମାନେ ଯେଉଁ ଅଯୋଧ୍ୟା ରାମ ମନ୍ଦିର ହବ, ତାପରେ ଗୋଟେ ବ୍ଲଗ୍ ଆଣିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଭାବୁଛି ଆଣିବା ପାଇଁ, ଆଣିଲେ ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ବଢ଼େ ସପୋର୍ଟ କରନ୍ତୁ। ତ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।